ସାଙ୍ଗମାନେ ନମସ୍ତେ, ମୁଁ ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ। ତ ମୁଁ ଅଜୟ କୁମାର 850। ତ ବର୍ତ୍ତମାନ ତ 10ଟା 10:30 ବାଜିଲାଣି, 10ଟା 40 45 ହେଇଛି। ତେଣୁ ସ୍କୁଲ ପିଲାମାନେ ସବୁ ଆସିକି ଆମ ଛକ ଉପରେ ଛିଡ଼ା ହେଇକି ସେପଟରେ ବାଡ଼ି ଭିତରେ ପଶିକି ତ ଆମ୍ବ ବିଛଉଛନ୍ତି। ତ କେଉଁମାନେ ଏଇଭଳି ସ୍କୁଲ ଛୁଟି ହେଲା ପରେ ତ ପିଲାବେଳେ କେଉଁମାନେ ଏଇଭଳି କରୁଥିଲେ, ତ କମେଣ୍ଟରେ ଜଣେଇବେ ନିଶ୍ଚିତ। ତ ସେପଟରେ ପେଟୁକୁ ଦେଖିପାରୁଥିବେ, ପେଟୁ ସେଇପଟରେ ଆସୁଛି, ତ ଟେକା ମାରୁଛି, ଦେଖିପାରୁଥିବେ ଆମ୍ବ ଗଛକୁ। ମାଇଲା ମାଇଲା।
ଆମ୍ବ କେବେ ଦେଖିନଥିବେ, ଏଇ ଦେଖନ୍ତୁ, ଆମ୍ବ କେବେ ଟେକା ଦେଖିପାରୁଥିବେନି, ଏଇ ଦେଖ, ଏଇ ଦେଖ, ଟେକା ଦେଖିବା ନା କି ଆମ୍ବ ଖାଉଛି ଦେଖିପାରୁଥିବେ। ଏଇ ଆମର ଗୋଟେ
ଟେକା ମାରିକି ଆମ୍ବ ବିଛଉଛନ୍ତି। ତ ଏଇଟା ହେଉଛି ରାମବେରା ବାଡ଼ି। ତ ରାମବେରା ଆମ୍ବ ଗଛର ତ ପ୍ରତିଦିନ ଏଇଭଳି ଆସିକିରି ଆମ୍ବ ବିଛେଇ ଖାଉଛନ୍ତି ଆମ୍ବ ସିଜିନରେ। ତ ଏ ଗଛରେ ବି ବେଲ ହେଇଛି। ଆମେ ଏଇ ଗଛରେ ଛୁଆବେଳେ ବେଲ ବିଛେଇକି ବି ଖାଉ, ଆମ୍ବ ବି ବିଛେଇକି। ଯେତେବେଳେ ଛୋଟ ଛୁଆ, ଛୋଟ ପିଲା ହେଇଥିଲୁ, ଏଇ ଗଛରେ ଆମ୍ବ ବିଛେଇକିରି ଟେକା ମାରିକିରି ଖାଉ। ଏଇ ବେଲ ଏଇ ଗଛରେ ବଡ଼ ବଡ଼ ହୁଏ, ତ ଏଇ ଗଛରେ ବି ଆମେ ବେଲ ବିଛେଇକିରି ଖାଉ। ଦେଖିପାରୁଥିବେ ବାଡ଼ି ଭିତରେ ପଶିକି ତ କୋଉ ଭଳି। ତ ସେପଟରେ ଆମର ବଳଭଦ୍ରପୁର ପ୍ରାଇମେରୀ ସ୍କୁଲ ଅଛି, ଏପଟରେ ହାଇ ସ୍କୁଲ ଅଛି, ଏପଟରେ ପ୍ରାଇମେରୀ ସ୍କୁଲ ଅଛି। ଆସ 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 ଆସ, गाँव में जाएगा।
अच्छा, हमको सिखा रिया है।
ବର୍ତ୍ତମାନ ପିଲାମାନେ ଆସିକି ବାଟରେ ଏଠି ରହିଯାଇଥିଲେ, ଖଟି ମାରୁଥିଲେ। ତ 5-10 ମିନିଟ୍ ଏଠି ଗଛ ଖରାରେ ଚାଲି ଚାଲିକିରି ଆଇଲେ, ଗଛ ପାଖ ମୂଳରେ ରହିଗଲେ, କିଛି ଛାଇରେ ରହିଲେ କିଛି ସମୟ। ତାପରେ ଏ ଗଛରୁ ଛୁଆମାନେ ସବୁ ଆମ୍ବ ଟେକା ମାରିକି ବିଛେଇଲେ ଖାଇକିରି। ତ ସେପଟରେ ଆଗରେ ଚାଲିଛନ୍ତି ପିଲାମାନେ, ତ ଏପଟରେ ମୋ ସାଙ୍ଗରେ ଚାଲିଛନ୍ତି। ତ ମୁଁ ଯାଉଛି ଏବେ ଗାଁ ଭିତରକୁ, ଚାଲନ୍ତୁ ଯିବା ଗାଁ ଭିତରକୁ।
ହେ ସମୟ, ବୟସକୁ ମୋର ନେଲୋ ଚୋରେଇ। ହେ ସମୟ, ବୟସକୁ ମୋର ନେଲୋ ଚୋରେଇ।
ତ ଦେଖିପାରୁଥିବେ, ତ ବାଟରେ ଆସୁ ଆସୁ ତ ଏଇଭଳି ଫୁଟୁକୁରା ଯେଉଁ ହେଇଛି, ତ ଏଟାକୁ ଫୁଟେଇବେ, ଏଟା ଫୁଟୁଛି, ଦେଖିପାରୁଥିବେ। ତ ଦୁଖନ ମାମୁଙ୍କୁ ଦେଖିପାରୁଥିବେ, ମାଛ ବିକ୍ରି କରିକି ଏବେ ଆସିଲା। ବେବି। ବେବି।
ଠିଆ ହ, ଠିଆ ହ। ତା କହିଦେ ଏମିତି ବାଏ ବାଏ କର।
ବାଏ ବାଏ କରୁଛନ୍ତି ଟିକେ।
ଏମିତି କର, ଏମିତି ହାତ ଟେକ, ଏମିତି ହାତ ଟେକ, ଏମିତି ଏମିତି ହାତ ଟେକ। ସେ ଫଟୋ ଉଠଉଛି, ହାଇ ଫଟୋ ଉଠଉଛି।
କୋଉଠି କାନ୍ଦୁଛି। ବସ ବସ ବସ। ହଁ ହଁ ହଁ, ଚକରା ଚକରା ଚଲାଉଛି ବାଇକ୍। ପୁଅ ଗଲା ମାଛ ଧରିବାକୁ, ଜାଲ ନେଇକି କୁଆଡ଼େ ଯାଉଛି ମାଛ ଧରତେ, ଦେଖିପାରୁଥିବେ।
କାଲି ମୁଁ ଥଣ୍ଡା ହେଇଗଲା। ସିଏ ଗୋଟେ ମହାଲ ବାଣ୍ଡା, ମହାଲ ବାଣ୍ଡା ଠିଆ ହେଇଛନ୍ତି।
ଦେଖିପାରୁଥିବେ।
ତାଡ଼ି ପକେଇବା ସମସ୍ତେ।
ମାଛ କେତେ ଆଣିଲେ ଖାନି? ତ ଏ ଗାମୁଛାରେ ଗୁଡ଼େଇକିରି କେତେ ମାଛ ଆଣିଛନ୍ତି ଯେ ଦେଖା ଖୋଲିଲେନି।
ମାଛ ଦେଖିବ।
ଇଏ ହେଉଛି ଆମ ଟିକି ପୁଅ। ତ ମାଛ ଗୋଟେ ଅଛି, ଭାକୁର ଅଛି, ଆଉ ମିର ମାଛ ଏମିତି ସବୁ ଅଛି, ଗଡ଼ିଶ ବି ଅଛି। ଏଇଟା ଗଡ଼ିଶ, ଏଟା ଭାକୁର, ମିର ଆଉ ଗଡ଼ିଶ ନେଇଯା। ଜାଲଟା ରଖିଦେଇଯିବ।
ଇଏ ଯୋଉ ଉଠା ଚୁଲି ଲଗେଇ ନୂଆ ବୋଉ କରିଦେବୁ।
ମତେ ନୂଆ ବୋଉ କରିଦବ।
ତାର
ସବୁ ମୋର ଝିଆରୀ ହେବେ। ତ ମତେ କୋଉ ଭଳି ଚିଡଉଛନ୍ତି ଦେଖିବା। ଜଟ କରିଦେବେ ଏବେ। ତ ମୁଁ ଏବେ ଆସିଛି ଗାଁ ଭିତରକୁ। ତ ଘର ପାଖରେ ବୋର ଲାଗୁଛି, ତ ଟିକେ ବୁଲିବା।
ବୋର ମାନେ ଏକୁଟିଆ ଭଲ ଲାଗୁନି।
ଚାଲନ୍ତୁ। ଏକା ଏକା ଭଲ ଲାଗୁନି। ତ ସେପଟରେ ସୂର୍ୟା ବସିଛନ୍ତି। ତ ସୂର୍ୟା ଦେଖିବା କ'ଣ କରୁଛନ୍ତି, ଗାମଛା ଫାମଛା ପିନ୍ଧିକିରି। ତ ଘର ପାଖରେ ରହିଲେ ତ ସେମିତି ହବ। ଗାମଛା, ଧୋତି, ଲୁଙ୍ଗି। ହା ହା। ମାଉନୁ କଣ୍ଢେଇ ଧରି ଖେଳୁଛି। ଏଟା କଣଟା ସେଟା?
ଗଧ। ଟିକେ ଗାଣ୍ଡ କଟର ହବି।
ହଁ।
ଏଇଟା।
ଆମ ମଲ୍ଲି ଭାଉଜ କ'ଣ କରୁଛନ୍ତି ଦେଖିପାରୁଥିବେ। ମଲ୍ଲି ଭାଉଜ କଣ ସବୁ କାହା ସହିତ କଥା ହଉଛି?
ଭାଇ।
ଯୋଉଠି ଟିକେ କଥା ହବ।
କୋଉ ଭାଇ? ମୋ ଭାଇ ନା।
ଯାଇଥିଲ କୁଆଡ଼େ ସବୁ ମାଛ ଧରିତେ? ନା ନା, ନ ଯୋଉ ଟିକି ମାଛ କୋଉଠୁ ଆଣିଲା?
ଥଣ୍ଡା ପିଇତେ ଯାଇଥିଲୁ, ଥଣ୍ଡା ପିଇକି ଆସିଲୁ, ଏଇଖିଣା ଅଣ୍ଡା ଖାଇଦେଇଥିଲୁ।
ଦେଖିପାରୁଥିବେ, ଆମେ ଯାଉଛୁ ତ ରିଲ୍ସ କରିବାକୁ।
ହାଇ ସାଙ୍ଗମାନେ, ଆମ ସବସ୍କ୍ରାଇବ ଲାଇକ୍ କରିବା।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା।
ଲାଇକ୍ କରିବେ।
ଲାଇକ୍ କରିବେ।
ସେୟାର କରିବେ।
ସେୟାର କରିବେ।
ତୁ ତ ଗୋପବନ୍ଧୁ ଆଉ ହାତ ଟେକି ଦେଇଛୁ ନା।
ଖାଉ ଖାଉ।
ଟେଙ୍ଗେ ଟେଙ୍ଗେ କରନି ଟିକେ।
ଟେଙ୍ଗେ ଟେଙ୍ଗେ।
ଗୁଡ଼ ହଲେଇ କର, ଏଭଳିଆ ଛିଡ଼ା ହେଇ ସିଧା ଛିଡ଼ା ହ।
ଟେଙ୍ଗେ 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 ଟେଙ୍ଗେ।
ସେଇଭଳିଆ କରନ୍ତି ନା।
ଆଉ ଟେଙ୍ଗେ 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 ଟେଙ୍ଗେ।
ସଫଲ ଖାଇ ଦେଇକି।
ଟେଙ୍ଗେ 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 ଟେଙ୍ଗେ।
ରିଲ୍ସ କରିବା ପାଇଁ ତ ସେଇପଟରେ ଆମେ ରିଲ୍ସ କରିମୁ। ତ ଏଇପଟଟା ଆମର ବିଲ ଅଛି। ତ ଏଇଟା ଆମର ପଡ଼ିଆ। ତ ଏଠି ଖଣ୍ଡି ବଣିଆ ସେଇଟା ଗଲା ପଛରେ। ତ ଏଇବାଟେ ଆମର ରାସ୍ତା ଯାଇଛି। ତ ଦେଖିପାରୁଥିବେ, ମାଟି ପଡ଼ିଛି, ନୂଆ ରାସ୍ତା ହେଇଛି।
କଣ ଖଣ୍ଡି ବଣିଆ?
ତ ଏଇଠି ଆମେ ରିଲ୍ସ କରିମୁ। ତ ଦେଖିବା ବ୍ୟାକଗ୍ରାଉଣ୍ଡ କୋଉ ଭଳି କେମିତି ଲାଗୁଛି। ତ ଗଛପତ୍ର ସବୁ ଅଛି, ଖଜୁରୀ ଗଛ, ତାଳ ଗଛ, ବିଭିନ୍ନ ପ୍ରକାର ସବୁ ଗଛ, ଆମ୍ବ ଗଛ ଆଉ ବାଉଁଶ ଗଛ, ତ ବିଭିନ୍ନ ପ୍ରକାର ଗଛ ଅଛି। କେବଳ ଶାଳ ଗଛ, ପିଆ ଶାଳ ଗଛକୁ ଛାଡ଼ିକିରି ଆଉ ସବୁ ଗଛ ଏଠି। ତ
ଗଛ ଯଦି ନ ଦେଖିତେ ପାଉଥିବେ, ଆମ ଏପଟକୁ ପଳେଇ ଆସିବେ।
ଇଏ ଚନ୍ଦନ କାଠ, ଏଇସବୁ ପାହାଡ଼ି ଗଛକୁ ଛାଡ଼ିକି ଆଉ ସବୁ ଗଛ ଅଛି ଏଠି। ତ ସେଇପଟରେ ଆମେ ଭିଡ଼ିଓ ରିଲ୍ସ କରିବୁ।
ହ୍ୟାଲୋ, ହାଇ, ନମସ୍ତେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଚାଲନ୍ତୁ। ଲାଇକ୍ କରିବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
କରିବେ।
ତ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବେ, ଯାହାଫଳରେ କି ପ୍ରଥମ ଭିଡ଼ିଓ ଅପଲୋଡ଼ ତ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ପ୍ରଥମ ଭିଡ଼ିଓ ଆପଣମାନେ ଦେଖିପାରିବେ।
ଦେଖନ୍ତୁ, ଆମେ ପହଞ୍ଚି ସାରିଲୁଣି।
ତ ଏଇଟା ଗୋଟେ ନୂଆ ପୋଖରୀ ଖୋଳା ଯାଇଛି। ତ କ୍ଲିଅର ଖୋଳା ଯାଇନି, ଅଳ୍ପ ଖୋଳା ଯାଇଛି। ତ ପୋଖରୀ ସାଇଡ଼ରେ ବନ୍ଧ ହେଇନାହିଁ, ଖାଲି ଏମିତି ଖୋଳା ଯାଇଛି। ତ ଆହୁରି ଖୋଳା ଯିବ। ଜଙ୍ଗଲ, ଜଙ୍ଗଲିଆ ଏରିଆ, ଜଙ୍ଗଲିଆ ଏରିଆ ନୁହଁ। ତ ସେଇପଟରେ ତ ଆମ ଗାଁ ପଛପଟରେ ଆମେ ଅଛୁ। ଆଉ ଏଇଟାକୁ ଏ ବାଟେ ଦେଇକିରି ବାଟ ଅଛି ପାଳକୁ।
ବରଗଣ୍ଡ ପାଖରେ ଆମେ ପହଞ୍ଚି ଗଲୁଣୁ।
ଆଉ ଏଠି ବଡ଼ ବୋଉ ବସିଛି, ଜାଳ କରୁଛି ବୋଧେ। ଜାଳ କରୁଛି ନା ଛେଳି ଜଗି ଯାଇଛି।
ଡେଙ୍ଗୁ ଆଗେ ଆଗେ ଚାଲିଛି, ତ ଆମେ ପଛେ ପଛେ ଚାଲିଛି। ଏଇ ବାଟେ ବାଟ ଥିଲା, ତ ଏଇଟା ନଈ ବନ୍ଧ। ଏଇଟା ନଈ ବନ୍ଧ ନା? ଚଲ।
ଦେଖିପାରୁଥିବେ, ଆଗରେ ଆମର ଯାଉଛନ୍ତି ଡେଙ୍ଗୁ, ପଛରେ ଯାଉଛନ୍ତି ଆମର ମିନି ବ୍ଲଗର ଦାରା ଭାଇ, ଅଜୟ କୁମାର 856, ସରି, 850।
ଏଇଟା ଆମର ବରଗଣ୍ଡ। ତ ଦେଖିପାରୁଥିବେ, ଏଇ ଗଣ୍ଡଟା ହେଉଛି, ଗଣ୍ଡ ନାଁ ହେଉଛି ବରଗଣ୍ଡ। ତ ଏଇଟାର ବହୁତ ସାରା ମାଛ ଅଛନ୍ତି। ଏଇଟା କିଛି ଦିନ ପରେ ବୁଆ ହବ, କିଛି ଦିନ ଗଲା ପରେ। ବର୍ତ୍ତମାନ ପାଣି ଅଧିକା ଅଛି, ଆଉ ଟିକେ କମିଗଲା ପରେ ତ ଏଇଟା ବୁଆ ଯିବ। ପମ୍ପ ଲଗା ହବ, ଦୁଇ ତିନିଟା ପମ୍ପ ଲଗା ହବ, ବୁଆ ହବ। ତ ବୁଆ ହେଲେ ଆପଣମାନେ ନିଶ୍ଚିତ ମାଛ ଧରା ଦେଖିବେ। ତ ସେଦିନ
ମାଛ ଭାସୁଛି।
ତ ଏପଟେ ମାଛ ଭାସୁଛନ୍ତି।
ହେଇ ଦେଖିପାରୁଥିବେ ମାଛ।
ହେଇଠି ଭଲ
ମାଛ ସେଇଠି ଥାଇକି ଚାଲ, ସେଇଠି।
ହୁଁ, ଏଇଠି ଭଲ ମାଛ।
ଆମେ ହେନା ତୁଆର ମୋର ସେଇ ଯୋଉ ରୋଇ ଫଟୋ ଉଠେଇଥିଲୁ।
ହେଇପଟୁ ଯାଇଛି।
ସେଇ ଗୋଟେ ରୋଇ।
ଚାଲୁନୁ, ହାଇଟ୍ ପୁରା ସଫା ହେଇକି ଖାଇବା ବଢିଆ ଜାଗା।
ଦିଟା ଦେଖୁନୁ ନା, ହେଇ ହେଇ।
ହଁ। ଗଲେଣି। ଦେଖିପାରୁଥିବେ, ଆମର ଚାଲିଛନ୍ତି ଆଗେ ଡେଙ୍ଗୁ ବାବୁ, ତାପରେ ପେଙ୍ଗୁନୁ, ତାପରେ ଯାଇଛନ୍ତି ଅଜୟ କୁମାର 856, ସରି, 850। ପଛରେ ଆଇଛନ୍ତି ଲିପା ଭାଇ। ଟୋଟାଲି ଆମେ ଏଇଖିଣିଆ ବରଗଣ୍ଡ ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ବରଗଣ୍ଡ। ଆମେ ଭିଡ଼ିଓ କରିବା ଜାଗାରେ ପହଞ୍ଚି ଯାଇଛୁ। ଏଇଖିଣିକା ଖରା ପଡ଼ିଛି। ଏଇଖିଣିକା ଆମେ ଜଷ୍ଟ ଟିକେ ଆଗକୁ ପଳେଇଲେ ଛାଇରେ ଭିଡ଼ିଓ କରିବୁ। ଦେଖିପାରୁଥିବେ।
ଜଙ୍ଗଲକୁ ଯାଇଥିଲେ ଭଲ ହେଇଥାନ୍ତା।
ବଢି ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସି ବସି ଯାଇଛୁ ବାହାଳି ପାଖରେ।
ଗୋଟେ ଖାଲ ଅଛି।
ସବୁ ଆସି ବସିଗଲେଣି। ମୁଁ ଏଇଖିଣା ଭିଡ଼ିଓ କରୁଛି।
ବାହାଳି କୁହାଯାଏ, ବାହାଳି।
ବାଳି।
ତୁ ବାଳା ଆଗ ପଟକୁ ଯାଉନୁ, କାହିଁ ପଛ ପଟେ କାହିଁ ବୁଲୁଛୁ?
ଆମେ ଏଠିକି ଆସିଥିଲୁ ରିଲ୍ସ କରିବା ପାଇଁ, ତ ଆମର ଏଠି ବ୍ୟାକଗ୍ରାଉଣ୍ଡ ଭଲ ନାହିଁ। ଆମେ ଏଠି ଖଟି ମାରିକି ତ ଚାଲିଲୁ ଘରକୁ। ତ ଆସନ୍ତୁ ଯିବା।
ଚାଲନ୍ତୁ।
ଘରକୁ। ଖରା ଜୋର ହେଉଛି, ତ ଘରୁ ଯାଇକି ପଖାଳ ଭାତ ଖାଇକିରି ଶୋଇ ପଡ଼ିବା।
ଗାଧୁଆଳେ ପଖାଳ ଭାତ ଖାଇବୁ।
ପଖାଳ ଭାତ ଖାଇକି ଶୋଇବା।
ଏଇଟା ବରଗଣ୍ଡ, ବହୁତ ଗଣ୍ଡ ଏଟା, ବହୁତ ପାଣି।
ଏଇଥର ଟିକେ ବରଗଣ୍ଡ ଦେଖିବୁ।
ବହୁତ ପାଣି, ଦି ମଣିଷ ବୁଡ଼ିନେ ବି ପାଣି ଆହୁରି ବଳିବ, ଧରିବନି ଏଠି ଦି ମଣିଷ ବୁଡ଼ିଲେ ବି।
ଟୋଟାଲି ଏଠି ମିଛ କଥା କହୁଛନ୍ତି, ଏତିକି ପାଣି।
ଦେଖିପାରୁଥିବେ।
ଭାଇ, ତାକୁ ଡାକୁନୁ ଭାଇ।
ଫଟୋ ଉଠେଇବୁ।
ଏଟା ଦେଖିପାରୁଥିବେ ଆମ ଅଜୟ ଭାଇଙ୍କ ଛୁଆ।
କାହା ଫଟୋ ଉଠେଇବୁ? କାହା ଫଟୋ?
ଆଗ ଚାଲେ, ମୁଁ ପଛରେ।
ହଁ, ମାଛ ମାଛ, ହଁ, ଯାଉଛି ରୋଇ ରୋଇ।
ଭାଇ ଭାଇ ଭାଇ, ଇଆଡ଼େ
ଜୁମ୍ କରି।
ପୁଅ, ତମ ବାପାଙ୍କ ନାମ କଣ?
ତୋ ବାପା ନା କଣ ପଚାର।
ପୁଅ, ତମ ବାପାଙ୍କ ନାମ କଣ?
ଅଜୟ ଭାଇ।
ଏ ଅଜୟ ଭାଇ ତମ ବାପା। ଦେଖିପାରୁଥିବେ, ଅଜୟ ଭାଇଙ୍କର ବି ଗୋଟେ ଛୁଆ ହେଲାଣି।
ଆଉ
ପୁଅଟେ।
ଦାସ हमारी नुनी
ତାଙ୍କୁ
ସେ ଜିନିଷ ଦେଖିବୁନୁ।
କାଟିଦେବୁ।
ହେଲା।
ଦେଖିପାରୁଥିବେ, ଆପଣଙ୍କ ବାପାଙ୍କ ନାମ କଣ?
ହେଇ ବି ଶାଳ ବି ନା, ରୋଇ ରୋଇ।
ରୁଇଟା, ରୁଇଟା।
ରୋଇ ପା।
40ଟା ଖଣ୍ଡ ନଉ, ତୁଇ ଫଟୋ ଉଠେଇଛୁ ନା? ହେଇ ହେଇ ଦେଖ, ହେଇ ଶାଳ, ହେଇ ଶାଳ ଏପଟ।
କାଇଁ?
ଏଇ ଏପଟକୁ ଆଇଲା, ଦେଖୁ, ଆସିବ ଆସିବ।
ଛାଟି ଏଇ ପାଖକୁ ଆସ, ଗୋଟିଏ ପାହାର ମାରିଦେବି।
ଏ ମହିଷର ଏଇଠି ଥିଲା ଭାବି।
ଡେଇଁ ପଡ଼ିବୁ ନା ଡାଇରେକ୍ଟ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଖଣ୍ଡି ବଣିଆ ପାଖରେ। ଦେଖନ୍ତୁ, ଦେଖିପାରୁଥିବେ, ଆମର ଅଜୟ ଭାଇଙ୍କ ଛୁଆଙ୍କୁ ନେଇକି ଚାଲୁଛନ୍ତି ଆଗେ ଆଗେ।
ବାଉଁଶ ଗଣ୍ଡୁ ଯିବା ନା?
ଆମେ ତାଙ୍କ ପଛେ ପଛେ ଯାଉଛୁ। ଦେଖିପାରୁଥିବେ, ଛୁଆ ନା, ଅଜୟ ଭାଇଙ୍କ ଛୁଆ। ଭାଇ, ବାପାକୁ ଭାଇ କଣ ଡାକୁଛୁ? ଦେଖିପାରୁଥିବେ, ଅଜୟ ଭାଇଙ୍କ ଆଉ ତାଙ୍କ ପୁଅ ଚାଲୁଛନ୍ତି ଆଗର, ମୁଁ ଯାଉଛି ତାଙ୍କ ପଛରେ, ମୋ ପଛରେ ଡେଙ୍ଗୁ ଯାଉଛନ୍ତି, ତାଙ୍କ ପଛରେ ଲିପା ଭାଇ ଯାଉଛନ୍ତି। ଆପଣଙ୍କ ନାଁଟା ଭୁଲ କରିଦେଲେ, ଦେଇଥାନ୍ତେ ବାପ ପୁଅ ମିନି ବ୍ଲଗର।
ଦେଖିପାରୁଥିବେ, ଅଜୟ ଭାଇ ତାଙ୍କ ଛୁଆଙ୍କୁ ନେଇକି ଆଉଛନ୍ତି, ସରି, ତାଙ୍କ ପୁଅକୁ ନେଇକି ଆଉଛନ୍ତି। ଆପଣ ତ ତମ ନାଁ ଦେଇଥାନ୍ତେ ବାପ ପୁଅ ମିନି ବ୍ଲଗର। ଅଜୟ କୁମାର 850 କାହିଁକି ଦେଲେ?
ଆମେ ଯିବା ନଈ ଗାଧେଇଲେ ନା କଣ?
ହଁ।
ନଈ ଯିବା ଗାଧେଇବା। ତ ସାଙ୍ଗମାନେ, ତ ଆମେ ଏବେ ଯିବୁ ନଈକି ଗାଧେଇବୁ। ବାଉଁଶ ମୁଣ୍ଡ ଯିବା।
ନା, ହେବାଟେ।
ତ ଆପଣମାନେ ଦେଖିବେ ତ ଆମେ କୋଉ ଭଳି ଗାଧଉଛୁ ଆଉ ପହଁରୁଛୁ। ତ ସେଠି ବି ରିଲ୍ସ କରିବୁ ଆଉ କଣ ଖରା।
ଦେଖିପାରୁଥିବେ, ଅଜୟ ଭାଇଙ୍କ ପୁଅ ତାଙ୍କୁ ବାପା ବାପା ଡାକୁଛନ୍ତି।
ଆମ ବେଟାକୁ ଖରା କାଟୁଛି।
ଦେଖିପାରୁଥିବେ, ଅଜୟ ଭାଇ ଆଉ ପୁଅକୁ କାଖେଇ କାଖେଇ ଆଣୁଛନ୍ତି। ପୁଅ, ତମ ବାପାଙ୍କ ନାମ କଣ?
କପି ଉଡ଼େନେ।
ଦେଖିପାରୁଥିବେ। ଯେତେ ଅଜୟ ଭାଇଙ୍କ ଛୁଆ ନା। ଦେଖିପାରୁଥିବେ, ଅଜୟ ଭାଇଙ୍କ ତାଙ୍କ ଛୁଆଙ୍କୁ ନେଇ ଷେଣ୍ଢ ପାଖକୁ ପଳଉଛନ୍ତି। ଷେଣ୍ଢ ଦେଖିପାରୁଥିବେ। ଅଜୟ ଭାଇ ତମ ଛୁଆକୁ ଟିକେ ରେସପେକ୍ଟ ଦଉନାହାନ୍ତି।
ତ ସାଙ୍ଗମାନେ, ଆମେ କେବେ କପା ପାଳ ଦେଇକି ଯିବୁ ତ ଗାଧେଇବା ପାଇଁ। ଏଇଠି ଏଇଟା ଆମର କପା ପାଳ। ଗାମୁଛା ନେଇକି ଆସିବ। ଗାମୁଛା ନେଇକି ଆସିଲେ ତ ଆମେ ଗାଧେଇବୁ। ତ ଆମେ ଏବେ ଯାଉଛୁ, ସେ ସେବାରେ ଯିବ। ଚାଲନ୍ତୁ। ତ ଖରା ଦିନରେ ନଈରେ ଗାଧେଇବା ଯେଉଁ ମଜା ତ କେଉଁଠି ନାହିଁ। ତ ନଈର ଗାଧେଇବା ମଜା ତ ଆପଣମାନେ ଆଜି ଦେଖିବେ। ତ ଚାଲନ୍ତୁ ଏନ୍ଜୟ କରିବା। ତ ଆପଣମାନେ ବି ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛୁ ଖରା ଦିନରେ ନଈରେ ଗାଧେଇକିରି। ତ ଆପଣମାନେ ଫୁଲ୍ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ସାଙ୍ଗମାନେ, ତାଳ ହେଇଛି। ତ କିଛି ଦିନ ପରେ ତ ତାଳ କଟାଯିବ, ଖିଆଯିବ। ତ ଆପଣମାନେ ଦେଖିବେ। ଆମେ ଆସିକି ଗଣ୍ଡ ପାଖରେ ପହଞ୍ଚି ଗଲୁଣୁ। ଆମେ ଯାଉଛୁ ଗାଧେଇବୁ। ଆମେ ତିନି ଜଣ ରେଡି। ତ ସେପଟେ ଦୁଇ ଜଣ ପଶି ଯାଇଛନ୍ତି। ଆମ ବେଟା ଭିତରେ ପଶିଛି, ତ ସେପଟେ ଡେଙ୍ଗୁ ପଶିଛି, ତ ମୁଁ ବି ଆମେ ବି ପଶିଲୁ। ତ ଚାଲନ୍ତୁ, ଆସନ୍ତୁ ଯିବା ଗାଧେଇବା। ୱାଉ, ଆମେ ଏଠି ତ ଗାଧେଇବୁ। ତ ମୋବାଇଲଟାକୁ ସେଇଠି ଆମେ ରଖିଦେବୁ। ତ ଭିଡ଼ିଓ ଆମର ହବ, ଆମେ ଗାଧେଇବୁ। ଆମ ନଈ ନାଁ ହଉଛି କପାଳି ନଈ। ଯୋଉମାନେ ଗାଧେଇବେ ଏଠିକି ଆସନ୍ତୁ।
ଆପଣ ତ କେବେ ନଈରେ ଗାଧେଇ ନଥିବେ।
ଆପଣ ତ କେବେ ନଈରେ ଗାଧେଇ ନଥିବେ, ଆମେ ଗାଧଉଛୁ, ଦେଖନ୍ତୁ।
ଆଉ ଗୋଟେ କହୁଛି ତମେ ତ କେବେ ଖାଇଥିବନି, ଦେଖ ଆମେ ଖାଉଛୁ ରୋଲ ଇଏ।
ଏନ୍ଜୟ କରନ୍ତୁ।
ଆଉ ଗୋଟେ
ଫିଷ୍ଟ କୋଉଦିନ ଗୋଟେ କରିବା ଚାଲ। କାଲି ରବିବାର ଦିନ କରିବା।
ଆଜି କି ବାର?
ନା, ରବିବାର ଦିନ କରିବା।
ରବିବାର ଦିନ।
ପଳେଇବା କାଲି ନା। ରବିବାର ଦିନ।
ରବିବାର ତ ଅଛି କୀର୍ତ୍ତନ।
ତାଙ୍କୁ ସିଏ ହଉ କୀର୍ତ୍ତନ ହଉ।
ନା, କୀର୍ତ୍ତନ ଖାଇକି ଯିଏ ନା।
କୀର୍ତ୍ତନ ଆସିକି ଫିଷ୍ଟ ଆମେ କରିବୁ।
ଫିଷ୍ଟ ରବିବାର କରିବା ଚାଲୁନ।
ଡିନର କରିବା, ଡିନର କରିଦବା, ପ୍ରୋଗ୍ରାମ କରିବା।
ଡିନର କରିଦବା।
କୁକୁଡ଼ା, ଦେଶୀ କୁକୁଡ଼ା କାର?
କୁକୁଡ଼ା ନି, ମୁଁ କହୁଛି କୁକୁଡ଼ା ଆଣିବ ନା
କରାଟ।
କରାଟ ନେଇ ଆସିବ।
ତାକୁ ଆଣିବା କୁକୁଡ଼ା ଗୋଟେ, ଦେଶୀ କୁକୁଡ଼ା କାର ଅଛି?
ଦେଶୀ କୁକୁଡ଼ା ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ ବାଗ।
ଗଞ୍ଜା, ଗଞ୍ଜା, ତୁ କହୁଛୁ ଗଞ୍ଜା।
ଚରା କୁକୁଡ଼ା ଦରକାର।
ବୁଲିକି ଖାଇବ। ଆମର ଅଛି ନା, ଆମର ଅଣ୍ଡା।
ଚରା କୁକୁଡ଼ା ଯୋଉ ଚରୁଥିବ ବୁଲିକି।
ଦେଶୀ।
ଦେଶୀ କୁକୁଡ଼ା ଅଷ୍ଟ୍ରେଲିଆ ଯାବେ।
ମୁଁ ବୁଝିନି, ମୁଁ ବୁଝିନି। କୁକୁଡ଼ା ଟା ମୁଁ ବୁଝିନି।
ବୁଝି ନବୁ ରେଟ୍ କେତେ କ'ଣ?
ମୁଁ ବୁଝିନି।
ରେଟ୍ କେତେ?
ରେଟ୍ 100, 200 କି ବେଶୀ।
200 ଟଙ୍କା ଧର, 250 ଟଙ୍କା ଧର।
200 ଟଙ୍କା।
250 ଟଙ୍କା ଧର, 250 ଟଙ୍କା ଧର।
କଣ 280 ଟଙ୍କା କିଲୋ ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ ଧର 300 ଟଙ୍କା।
300 ଧର।
300 ଆଉ 1.5 କିଲୋ ନେଇଯିବ ନା।
କେତେ ଜଣ?
ଆମେ ତୋର ତାର ତୋର ମୋର ଚାରି ଆଉ କୁକୁଡ଼ାଟା
ଆମେ ଏଇଠି ଚାରି ନା? ତାକୁ ଆମେ ଚାରି ଜଣ ଆଉ ପଚାରିବା।
ମୁଁ ତମକୁ ଯୋଉ ପ୍ଲାନ୍ ଦେଲି, ସେଇ ପ୍ଲାନ୍ ସେଇ ଜିନିଷ ଆଣିବ।
ଗଣ୍ଠି କତିରୁ ପୁରା
ଗଣ୍ଠି ଏଉଠୁ ଥିବ, କିଛି ଟେନସନ ନାହିଁ।
ନା, ସାଗର କରିବା ତା ପଚାରିବୁ।
ତା ଭାଇ ଅଛି, ତା ଭାଇ ନା କହିଦେବୁ, ତା ବଡ଼ ଭାଇ ନା କିଏ କହିଦେବୁ।
ତାକୁ ତୁ ଭଲସେ ଚିହ୍ନିବୁ, ମୁଁ କହିଦେବ ଟିକେ। ଏବେ ସିନା ଟିକେ ଅସୁବିଧା ବୋଲି ସେ କିଛି ହଉନି। ଆମ ଘର ଗୋଟେ 70,000 ଟଙ୍କା ଉଠେଇଲା, ଗୋଟେ ଦିନ ଖାଲି ଗଲା, ସନ୍ଧ୍ୟାବେଳୁ ଆଇଲା ପଇସା ନାହିଁ। ପିଇଛି, ଛୁଆଙ୍କୁ ପେଇଛି। ଧର ଆମେ 10 ଜଣ ଯାଇଛୁ, 10 ଜଣ ଖାଇଛ ପିଇଛ ସବୁ କରିଛନ୍ତି, ପଇସା ହେଲା ସମାନ ନାହିଁ। ଭାରି ଖର୍ଚ୍ଚ କରୁଛି, ତାକୁ ଜାଣୁନି ବୋଧେ ତାକୁ। ତୁମେ ଜାଣିଛୁ, ତୁମେ ଏଇ ଦେଖ, ଆରଥର ମେଳନକୁ ମୁଁ ଥିଲି, ମୋର ନେଲେ 4000 ଦେଇ ଚୁଇଁ ମୁଁ କମ୍ପାନୀରେ ଥିଲି, ଆଉ କହିଲେ ପଇସା ଦେ, 4000 ଦେଲି। ମୋ ବୋଉ କହୁଥିଲି 2000। ପାଞ୍ଚ ହେଲା, ସୁଧିଆ 5 4000।
4 6 ନା।
ସୁଧିଆ 5 4000।
10,000।
ତୁ ବୁଝ, ସେ ଗୋଟେ ରାତିରେ 10,000 ଦି ଜଣ।
ନା, ତାକୁ କହିବା ପଇସା ଦବ 100 ଟଙ୍କା, 100 200 ଯାହା ହଉଛି ଦବ କରିବା। ଆଉ ମୁଁ କେତେ ଟଙ୍କା ଦେମି?
ଦେଇ ସେ ଏତେ ଆଉ ଖର୍ଚ୍ଚ ପଇସା ନାହିଁ, ତାର ଏକାଉଣ୍ଟ ବ୍ଲକ୍ ଅଛି ହେଲା, ଲିମିଟ୍ ହେଇଯାଇଛି, ସେଇ ନାଇଁ କିଛି କରିପାରୁନି, ଚୁପଚାପ ବସି। ସେ ଏତି ଆଳୁ ବି ବାଗ ନା, ସେ ରଖନ୍ତାନି, ସେ ଯୋଉ
ଖାଲି ପିଇବ, ଖାଲି ପିଇବ।
ଆଉ ସେ କିନ୍ତୁ ଖାଇବ ସେଇ।
ନା, କଣ କରିବା? ଇଏ ପିଲା ବାଡ଼ି ନୁହଁ, ତାକୁ ଦବାନି।
କୁଆଡ଼େ କ'ଣ?
ମୁଁ କଣ ମୁଁ
କଥା ଆମେ ଦମୁ କାହିଁକି ନା କାହିଁକି?
ମୁଁ ବି
ପେନ୍ ଆଣିବା, ପେନ୍
ବୁଟରେ ଗୋଟେ ଗୋଟେ ନେଇ ଆସିବା। ହେବୁନି ଆମେ କରିବୁ।
ମୁଁ ପଇସା ଦେମି 500 ଟଙ୍କା ହେଲା, ଆଉ ତମେ ସବୁ
ତୁ ଖାଲି କୁକୁଡ଼ା ତୁ ଖାଲି କୁକୁଡ଼ା ଆଉ ତୁ କହ ନା, ତୁ କୁକୁଡ଼ା କୁକୁଡ଼ା 300 ଟଙ୍କା, 200 ଟଙ୍କା।
ଦେଖା ହେଲା। ମୋର
ମୋର 300 ଟଙ୍କା।
ନା ନା ନା।
300 ଟଙ୍କା, 170 ଟଙ୍କା।
ମୋର ଧର 300 ଟଙ୍କା।
ନା।
ଗୋଟେ ମଦ 300 ଟଙ୍କା।
ମୋର ହାର୍ଡ 340, 350 ଟଙ୍କା।
ମୁଁ ପିଇବିନି, ମୁଁ
370 ନେଇଛି।
ବନ୍ଦ କରିଦେ।
ଦାରା, ମୁଁ ପିଇବି।
ମୋବାଇଲଟା ବନ୍ଦ କରିଦେ।
ମୁଁ ଦେଇଥାନ୍ତି ନା କର।
ଲାଲା ଲାଲା।
ଶାନ୍ତିର କଥା ହଉଛି। ତ ସାଙ୍ଗମାନେ, ଆମେ 2 ଘଣ୍ଟା କାଳ ଆମେ ନଈରେ ଗାଧେଇ ଗାଧେଇ ପୁରା ପାଣି ଗୁଳିଆ କରିସାରିଲୁଣୁ। ତ ଆମେ ଏବେ ଚାଲିଲୁ। ତ ଡେଙ୍ଗୁକୁ ଦେଖିପାରୁଥିବେ, ଆମେ ଡେଙ୍ଗୁ, ମୁଁ ଆଉ ଲିପା ଗୋଡ଼ ଉପରକୁ କରିକି ଗାଧଉଛି ବୁଡ଼ିଛି। ଏଇ ଇଏ ଏଇପଟକୁ ଆ, ଗୋଟେ ରିଲ୍ସ କରିବା। ପହଁରା ଶିଖିନି, ପହଁରା ଶିଖିନି, ପ୍ରେମ ନଈରେ ମୁଁ ବୁଡ଼ି।
ଆବୁ।
ପାଣି ପଡ଼ିବ ମୋବାଇଲ, ପାଣି ପଡ଼ିବ। ଏଇଠି ଯା। ତ ମୁଁ ଧରିଛି ଗୋଟେ ହାତରେ ମୋବାଇଲ, ଆଉ ଗୋଟେ ହାତରେ ମୁଁ ପହଁରୁଛି। ଚାଲ ଚାଲ, ମୋବାଇଲ ପାଣିଟା ଖସିବ ମାରେ ଶୋଇଲା।
ସେଇ ବାଟେ ଗଲେ ଦଳନି।
ଗୋଟେ ରିଲ୍ସ କରିକି ଆସିବା।
କରିବୁ?
ହୁଁ।
ବେ ଆମେ ଯିମୁ ନା, ତୁ ପଳା। ମୁଁ ତ କିଛି କହିଛି ନା।
ରହ ସେଇଠି ବ, 2 ମିନିଟ୍ ବ, ଯିବା ଆଉଛୁ।
ମୋ ବାଡ଼ି ହାତ ମାରିଲୁ କଣ ଲାଗି? ବୁଡ଼ି ଯାଇଛି ନା ମୋବାଇଲ?
ହଁ।
ସେଠି ଯାଇଛି ନା?
କିଛି ହେଇନି ମୋବାଇଲ।
କିଛି ହେଇନି। ଦେ ମୋବାଇଲଟା ଦେ।
ଧର, ଧର ହାତ।
ଭାଇ।
ହାତ ହାତ ଆଣ, ଆରି ଆରି। ଆରେ କରିବା ଭିଡ଼ିଓ। ତ ମାନେ ଆମେ ଗୋଟେ ରିଲ୍ସ କରିସାରିଲା ପରେ ତ ଆମେ ଏବେ ପଳେଇବୁ ଗୋଟେ ରିଲ୍ସ କରିକି।
ତ ସେପଟଟା ପୁରା ଦଳ ଫଳ ଅଛି ଭଳିଆ ଅଛି, ଏଇପଟଟା ପୁରା ସଫା ଅଛି। ତ ଏଇପଟରେ ଆମେ ଦେଖିପାରିଲୁନି। ତ ମୁଁ ଏ ବହୁତ ଦିନ ହେଲା ମୁଁ ଆସିନି। ତ ଏଇ ବର୍ଷ ମୁଁ ଫାଷ୍ଟ ଟାଇମ୍ ଆଜି ମୁଁ ଆଇଲି। ତ ଏଠି ଆଉ ଗୋଟେ ଆମେ ରିଲ୍ସ କରିକି ଆମେ ଏବେ ଗାଧେଇ ସାରିଲୁଣୁ। ତ ବାହାରିଲୁ, ଆମେ ପଳେଇବୁ। ତ ଏଠି ଚାଲିଛି ପଇସା ପାଇଁ ଝଗଡ଼ା ଚାଲିଛି, ତ ଆପଣମାନେ ଦେଖିବେ। ତ ପଇସା
ମୁଁ ତ ନେଇନି ହାତରୁ, ମୁଁ ପାଇଛି।
ମୁଁ ସେଠି ପାଇଥିଲି ଫାଷ୍ଟ। ହଁ, ତୁ ମୁଁ ପକେଇ ସାରେ ସେଇଠି।
ମୋ ହାତରୁ ଯାଇଛି ପଇସା ଦେ।
କାହା ହାତରୁ?
ତୋ ମନ ମୋ ହାତରୁ ବାଜି ଯାଇଛି।
ତୋ ହାତରୁ ବାଜି।
ପଇସା ଦେ।
ତା ହାତରୁ।
ପଇସା ଦେ।
ତୋ ହାତରୁ ମାନିଥିଲି।
ମୋ ହାତରୁ ଏଠି ମୁଁ ମୁଁ ରଖିଥିଲି ପଇସା।
ତୋ ହାତରୁ ମାନିଥିଲି। ତୋ ମାନିଥିଲି।
ପଇସା ଦେଇକି ଯା।
ପକେଇମି ତାପରେ।
ହଁ, ତୋ ପଇସା ଦେ ହେଲା।
କଥା
ତୁ ମୋ ପଇସା ଦଉନୁ।
ତୋ ଭାଷା କଣ କହୁଛୁ ସଦାବେଳେ?
ତୁ ମୋ ପଇସା ଦେ, ମୁଁ ପଳେଇବି।
ଯୋଉଠି ପଡ଼ିଲା ପକେଇଦେବି। ଭାଷା ଥରେ କହିବୁ, ଏଇଠୁ ଚିପିକି ମାରିଦେମି ମୋ ଚିହ୍ନିବୁ। ଭଲ କଥା ଭଲ କଥା ଭାଷା କହିବୁ ସଦାବେଳେ। ପାଞ୍ଚ ବାନ୍ଧବ ନା କଚାଡ଼ି ମାରିଦେମି। ଆଉ ଗୋଟେ ମଜା କରିଛନ୍ତି ସଦାବେଳେ।
ସବୁବେଳେ ସବୁବେଳେ ତ ଖରାପ କଥା କହୁଛି, ତାକୁ ଉଚିତ ଶିକ୍ଷା ଦିଆଗଲା ତ ଗାଳି ନ ଦେବା ପାଇଁ। ତ ଆମେ ଚାଲିଲୁ ଏବେ ଘରକୁ। ତ ଗାଧୁଆ ହେଇଗଲା। ପଳେଇ ଆସିଛି ଗାଧେଇକିରି।
ଖାଇବି ଖାଇଲୁଣି ଆଉ।
ଖାଇସାରିଲୁଣି? ହଁ, ଚାଲ ଚାଲ ତ ଇଏ ଚାଲ। କରା କର ଗାଧେଇକିରି ଆସିକିରି ତ ଖାଇସାରିଲାଣି। ତ ଆମେ
ଭିଡ଼ିଓ କରିବା।
ଆଁ ହଁ, ମୁଁ ଆସେ ଖାଇ। ତ ସାଙ୍ଗମାନେ, ମୁଁ ଏବେ ଘର ପାଖରେ ପହଞ୍ଚି ଗଲିଣି। ତ ମେଘ ଢାଙ୍କି ପକେଇଛି। ହଠାତ୍ ଖରା ହେଉଥିଲା ହେଉଥିଲା, ତ ମେଘ ଉଠେଇଲାଣି। ତ ବର୍ଷା ହେବ କି କ'ଣ କେଜାଣି, ମୁଁ ଜାଣିନି। ତ ମୁଁ ଏବେ ଘରେ ଆସି ପହଞ୍ଚିଗଲି। ଆମ ଛେଳି ଇଏ ମୋର ବୁଢ଼ୀ ମା, ଜେଜେମା। କ୍ୟା କରିସ୍? କ୍ୟା କରିସ୍? କ୍ୟା କ'ଣ କରୁଛୁ? ଠାକୁରଙ୍କୁ ଜୁହାର ହଉଛୁ। ଏବେ ଗାଧେଇଲୁ? ଏବେ ଗାଧେଇଲୁ? ହୁଁ, ଶୋଇଥିଲୁ, ଶୋଇକି ଉଠି ଗାଧେଇଲୁ।
ଶୋଇଥିଲି। ଆଉ କ'ଣ କରିବି?
ହୁଁ। କୋଉ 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 ଠାକୁରଙ୍କୁ ଜୁହାର ହଉଛୁ? ଠାକୁର ନାଁ କହନି, କୋଉ ଠାକୁରଙ୍କୁ ଜୁହାର ହଉଛୁ ତୁ? କୋଉ ଠାକୁରଙ୍କୁ ଜୁହାର ହଉଛୁ କହନି ଟିକେ।
ବାବା ଖଣ୍ଡମଣି, ବାବା ଜଗନ୍ନାଥଙ୍କୁ, ବାବା ଶନିକି, ବାବା ହନୁମାନଙ୍କୁ, ବାବା ଶିବ ଶକ୍ତିକି, ନାରାୟଣ ଚଣ୍ଡୀକି, ମା ପତର ଶୁଣିକି, ମା ତାରିଣୀକି, ଆଉ ମା ମଙ୍ଗଳାକୁ, ସର୍ବ ମଙ୍ଗଳାକୁ ସବୁଠିକି ଜୁହାର ହଉଛି।
ସମସ୍ତଙ୍କୁ ଜୁହାର ହଉଛୁ। ଏକାଥରେ 36 କୋଟି ଦେବତାଙ୍କୁ, ଏକାଥରେ 36 କୋଟି ଦେବତାଙ୍କୁ ଜୁହାର ହଉନୁ।
କ'ଣ?
ମୁଁ ଏକାଥରେ 36 କୋଟି ଦେବତାଙ୍କୁ ଜୁହାର ହଉନୁ।
ମୁଁ ଯେତିକି ନାଁ ଜାଣିଛି, 36 କୋଟି ନାଁ ଦେବତାଙ୍କ ନାଁ ତ ଜାଣିନି, ଯେଉଁ ଠାକୁରଙ୍କ ନାଁ ମୁଁ ଜାଣିଛି। ମୁଁ ସେଇଆଙ୍କୁ ଦଣ୍ଡବତ ଜୁହାର ହେଉଛି। ଗାଧେଇ ଗାଧେଇ ମା ମଙ୍ଗଳା, ବାବା ଖଣ୍ଡମଣି, ବାବା ଜଗନ୍ନାଥ, କୈଳାସନାଥ, ବାବା ଜଗନ୍ନାଥ, କୈଳାସନାଥ, ମା ମଙ୍ଗଳା।
ତ ସାଙ୍ଗମାନେ ଦେଖିପାରୁଥିବେ, ମୋ ମା ବର୍ତ୍ତମାନ ଗାଧେଇକି ତ ଠାକୁରଙ୍କୁ ଜୁହାର ହେଉଛି। ତ ଏଇଟା ଆମର ଚଉରାଟା। ତ ୟା ଉପରେ ଗୋଟେ ମୂର୍ତ୍ତି ଆଣିକିରି ବସେଇଦେବୁ। ତ ଏଟା ଚଉରା ବନା ହେଇଛି, ତ ୟା ଉପରେ ବସିନି, ବସିବ ପଛରେ ଆଉ।
ଗାଧେଇଛୁ ନା ଗାଧୁଆରେ ଗାଧେଇନୁ?
ହୁଁ, ନଈର ଗାଧେଇକି ଆଇବା।
ଯାଇଥିଲୁ କୁଆଡ଼େ ବୁଲିବାଲି ଆଇଲୁ?
ହଁ, ଯାଇଥିନି, ବୁଲିକି ଆଇନି, ବୁଲିକି ଗାଧେଇକି ଆଇନି।
ଗାଁକୁ ଯାଇଥିଲୁ?
ହଁ।
ଖାଇନ, ଗାଧେଇନୁ?
ଗାଧେଇକି ଆଇନି ବା ନଈର। ନଈର ଗାଧେଇକି ଆଇନି।
ନଈର?
ହଁ।
ନଈର ନା?
ହଁ।
ନଈର ଗାଧା, ଟ୍ୟୁବୱେଲରେ ଗାଧା, ଥଣ୍ଡା ଯେତେବେଳେ ଧରିବ ଅଣ୍ଡା ଖାଇ।
ଅଣ୍ଡା ଖାଇ।
ଅଣ୍ଡା ଖୋଜିବି।
ହଁ।
ବୋଲେ ଗାଧୋ ଗାଧୋଇ ନଈରେ ଗାଧୋଇଛି।
ଏତେ ଏତେ କେୟାର ନଉଛୁ ଆ। ଏଭଳି 5 ମିନିଟ୍ 10 ମିନିଟ୍ ବସିକି ଜୁହାର ହେବ। ତାପରେ ତାର ମନ ପରିବର୍ତ୍ତନ ହେଲା ପରେ ସେ ଉଠିକି ଯିବ। ମୁଁ ଏବେ ଗାଧେଇକି ଆସିଲି। ତ ବୋଉ ନାହିଁ, ଯାଇଛି କୁଆଡ଼େ, ଛେଳି ଦେଖତେ, ଗାଈ ଦେଖତେ ବୋଧେ ଯାଇଛି। ଗାଈ ଗୋଟେ ତ ଯାଇଛି ବୋଧେ, ଆସିଲେ ଖାଇବା। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ପ୍ରଥମ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।